କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ ନେଇ ଆସିଛି। ଚିଙ୍ଗୁଡ଼ି ଭଜା ହେବ ଆଉ ମାଛ ଭଜା ହେବ, ପଖାଳ ଖାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କାଲିଠୁ ଆଣି ମାଛ ଚିଙ୍ଗୁଡ଼ି ରଖିଦେଇଛୁ ଘରେ। ଏବେ ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଏଇଠି ଭଲ ଭାବରେ ଚିଙ୍ଗୁଡ଼ିକି ଫାଷ୍ଟ ସଫା କରିନେବା। ମୁଁ ଛୁରୀରେ, ସରି, କତୁରୀରେ କାଟିକି ତା ଲାଞ୍ଜ, ଶିଙ୍ଗ ଯାହା ଥିବ ବାହାର କରିନେବି, ନହେଲେ ସେଇଟା ହାତରେ ବୁଡ଼ିଯାଏ ନହେଲେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଏହାକୁ ସଫା କରିନେବା, ତାପରେ ତାକୁ ଭାଜିବା, ତାପରେ ମାଛକୁ ଫ୍ରାଏ କରିବା, ଶାଗ ଭାଜିବା, ଡାଲି କରିବା, ପୁଣି ଝୁଡ଼ଙ୍ଗ ଓ ବାଇଗଣ ଭାଜିବା। ବହୁତ ସାରା କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ଏଠି ମୁଁ ଚିଙ୍ଗୁଡ଼ିଟାକୁ ଭାଜିବା ପାଇଁ ଥୋଇ ଦେଇଛି। ଏଠି ମାଛ ଦେଖନ୍ତୁ, ପୁରା ଭାଜିକି, ପୁରା ଭଲ ଭାବରେ ଭାଜିକି ରଖିଦେଇଛି। ତାକୁ ଏବେ ଚିଙ୍ଗୁଡ଼ି ଲୁଣ ହଳଦୀ ପକାଇ ଭାଜି ନେବା। ତାପରେ ମାଛଟାକୁ ଫ୍ରାଏ କରିବା। ଆଜି ମସଲା ଦେଇକି ଟିକେ ଝୋଳ କରିବାନି, ପଖାଳ ସହିତ ଖାଇବା ପାଇଁ ଫ୍ରାଏ କରିବା। ଏଇଟା ହେଲା ଖଇଙ୍ଗା ମାଛ। ଫ୍ରାଏ କଲେ ବହୁତ ବଢ଼ିଆ ଲାଗେ। ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ଦେଇକି କଲେ ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ କରିବା। ଏଠି ଚିଙ୍ଗୁଡ଼ିଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ସେପଟେ ଆମେ ଭଜା ବସେଇଦେବା, ଝୁଡ଼ଙ୍ଗ ବାଇଗଣ ଭଜା। ଏପଟେ ଚିଙ୍ଗୁଡ଼ି ଭଜା ଅଧା ଅଧି ହେଇଗଲାଣି, ଆଉ ସେପଟେ ଝୁଡ଼ଙ୍ଗ ବାଇଗଣ ବି ହେଇ ଆସିଲାଣି। ଦେଖନ୍ତୁ, ଝୁଡ଼ଙ୍ଗ ବାଇଗଣ ଭଜା ଅଲମୋଷ୍ଟ ହେଇଗଲା, ଚିଙ୍ଗୁଡ଼ି ଭଜା ବି ହେଇଗଲା। ଆଉ ଏଇଟା ମାଛ ଭଜା ଭାଜିକି ରଖିଦେଇଛି ଫ୍ରାଏ କରିବା ପାଇଁ।
ଫ୍ରାଏ କରିବା ଆଜି।
ଚାଲନ୍ତୁ, ଫ୍ରାଏ କରିବା ପାଇଁ ତା ମସଲା ଗୁଡ଼ା ରେଡ଼ି କରିନେବା। ପିଆଜ କାଟିଦେବା, ଅଦା, ପିଆଜ, ରସୁଣ, ସରି, ରସୁଣ, ଅଦା ଆଉ ଟମାଟୋ ଗ୍ରାଇଣ୍ଡ କରିନେବା।
ଫ୍ରାଏ ହେଇଛି।
ପେଷ୍ଟଟା ଏମିତି ଟିକେ ଗ୍ରାଇଣ୍ଡ କରିଦେଲେ ତା ଦେହରେ ଟିକେ ଲାଗିକି ରୁହେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ସବୁ ମସଲା ଗୁଣ୍ଡ ବି ପକେଇଦେଲି। ନା ନାଇଁ, ମସଲା ଗୁଣ୍ଡ ପକେଇଦେଲି, ମସଲା ପେଷ୍ଟ ବି ପକେଇଦେଲି। ତାକୁ ଭଲ ଭାବେ ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମାଛ ପକେଇଦେବା, ତାପରେ ରେଡ଼ି ହେଇଯିବ, ତାପରେ ଖାଇବା।
ଏବେ ଦେଖନ୍ତୁ, ମାଛ ଫ୍ରାଏ ପାଖାପାଖି ହେଇ ଆସିଲାଣି। ଆଉ ଭଜା ଭଜି ଯାହା ହେବ ଅଧା, ଚିଙ୍ଗୁଡ଼ି ଭଜା, ଶାଗ ଭଜା ସବୁକିଛି ସରିଲାଣି। ଖାଇବା ପାଇଁ ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ମାଛ ଫ୍ରାଏ ଆଉ ଶାଗ ଭଜା, କଲରା ଚିପ୍ସ କାଲିର ଥିଲା, ଆଉ ଚିଙ୍ଗୁଡ଼ି ଭଜା, ଆଉ ଝୁଡ଼ଙ୍ଗ ବାଇଗଣ ଭଜା, ଆଉ ଭାତ ମଧ୍ୟ ବାଢ଼ିଦେଲୁ। ଏବେ ଖାଇବା ପାଇଁ ଆମେ ରେଡ଼ି। ଏବେ ଚାଲନ୍ତୁ ଆମେ ଖାଇବାକୁ ଏନ୍ଜୟ କରିବା। ଆଜି ପାଇଁ ସେତିକି ମୋ ବ୍ଲଗିଂ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦେବେ ଅଲ୍ ନୋଟିଫିକେସନ୍ ପାଇଁ। ମୁଁ ଯାହା ବି ଯେତେବେଳେ ବ୍ଲଗ୍ କରିବି, ଆପଣମାନଙ୍କ ପାଖରେ ମୋ ବ୍ଲଗିଂ ପହଞ୍ଚିଯିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଆଜି ପାଇଁ ଏତିକି। ଆଶା କରୁଛି ଯଦି ଏଇଟା ଭଲ ଲାଗେ ଆପଣମାନଙ୍କୁ, ମୁଁ ଆହୁରି ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।